ନମସ୍କାର, ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଧୀରେ ଧୀରେ କାୟା ମେଲାଉଛି କରୋନା। ଏସ୍ସିବିରେ ଭର୍ତ୍ତି ହେଲେ ଆଉ ଜଣେ କରୋନା ସନ୍ଦିଗ୍ଧ। ପୁନେ ପଠାଗଲା ରକ୍ତ ନମୁନା, ରିପୋର୍ଟକୁ ଅପେକ୍ଷା। ପୁଣି ଗ୍ରାହକଙ୍କୁ ଲାଗିବ ବିଦ୍ୟୁତ୍ ଝଟକା, ବଢ଼ିପାରେ ବିଦ୍ୟୁତ୍ ଦର। ପ୍ରଥମ ଦିନରେ ପକ୍ଷ ରଖିଲା ଓଏଚପିସି। ସେପଟେ ଉପଭୋକ୍ତା ସଂଘର ତୀବ୍ର ବିରୋଧ, କମେଇବାକୁ ଦାବି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବଢୁଛି ବିବାଦ। ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତର, ସରକାରଙ୍କ ଜ୍ଞାତସାରରେ ରହିଛି ପ୍ରସଙ୍ଗ। ସେପଟେ ସିଂହଦ୍ୱାର ଥାନାରେ ଏତଲା ଦାୟର। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ। 12ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ ପରେ କରାଗଲା ଉଚ୍ଛେଦ। ମାଟିରେ ମିଶିଲା ନୃସିଂହ ଆଚାରୀ ମଠ, ବ୍ୟାପକ ଫୋର୍ସ ମୁତୟନ। ରାଜଧାନୀରୁ ବିପୁଳ ପରିମାଣରେ ବେଆଇନ ମଦ ଜବତ। 617 ବୋତଲର ବିଦେଶୀ ମଦ ସହ ଦେଶୀ ମଦ ଜବତ। ମଦ ମାଫିଆ ଚିହ୍ନଟ, ଗିରଫ ପାଇଁ ଚାଲିଛି ତନାଘନା। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। 7, 8ରେ ପ୍ରବଳ ବର୍ଷା, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।